ଆଗରେ ଲକ୍ଷ୍ୟ ରହିବା ଉଚିତ, ଯେଉଁ ଏକ ସୁଖୀ ସମୃଦ୍ଧ ସମାଜ, ଯାହାକୁ କୁନ୍ତଳା କୁମାରୀ ସାବତ କହିଛନ୍ତି, ଉଦ୍ଧରିବେ ପୁଣି ଭାରତର ଭୂମି ଦୁର୍ଗା ଦଶ ପ୍ରହରଣେ, ମନ୍ଦିରେ ମନ୍ଦିରେ ପୂଜିବେ ଯୁଗଳ ମୂର୍ତ୍ତି ଲକ୍ଷ୍ମୀ ନାରାୟଣେ, ଈଶ୍ୱର ପାର୍ବତୀ ମିଶିବେ ନିଅଙ୍ଗେ, ଶୋଭିବେ ଜାହ୍ନବୀ ବ୍ରହ୍ମପୁତ୍ର ସଙ୍ଗେ, ଆଉ ଥରେ ଆର୍ଯ୍ୟ ଧରା ହୋଇବ ଅଖିଳ ଅବନୀ ବନ୍ଦିତା ନନ୍ଦନର ଫୁଲ ଝରା। ଏକ ସୁଖୀ ସମୃଦ୍ଧ ରାଷ୍ଟ୍ର ଗଠନ ହେଉ ଆମର ଲକ୍ଷ୍ୟ। ଏବଂ ଏଥିପାଇଁ ଏଇ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି ଏ ଅଙ୍ଗନରେ, ଏଇ ବିଦ୍ୟାର୍ଥୀମାନଙ୍କ ଭିତରେ ହେ ମା ସରସ୍ୱତୀ, ତୁ ବିଦ୍ୟା ଭରିଦେ, ଜ୍ଞାନ ଭରିଦେ, ସେମାନେ ସମୃଦ୍ଧ ବିକଶିତ ନାଗରିକ ହେଇକରି ବାହାରନ୍ତୁ ଦେଶର। ବରଦେ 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 ବୀଣାବାଦିନୀ ବରଦେ, ପ୍ରିୟ ସ୍ୱତନ୍ତ୍ର ରବ ଅମୃତ ମନ୍ତ୍ର ନବ ଭାରତ ମେ ଭରଦେ ବୀଣାବାଦିନୀ ବରଦେ। କାଟ ଅନ୍ଧୌର କେ ବନ୍ଧନ ସ୍ତର ବହା ଜନନୀ ଜ୍ୟୋତିର୍ମୟ ନିର୍ଝର, କଲୁଷ ଭେଦ ତମ ହର ପ୍ରକାଶ ଭର ଜଗମଗ ଜଗ କର ଦେ ବୀଣାବାଦିନୀ ବରଦେ। ନବଗତି ନବଲୟ ତାଲ ଛନ୍ଦ ନବ ନବଗତି ନବଲୟ ତାଲ ଛନ୍ଦ ନବ ନବଲ କଣ୍ଠ ନବ ଜଲଧି ମନ୍ଦ୍ର ରବ ନବ ନଭ କେ ନବ ବିହଗ ବୃନ୍ଦକୋ ନବ ପର ନବ ସ୍ୱର ଦେ ବୀଣାବାଦିନୀ ବରଦେ। ଭାରତ ମାତା କି ଜୟ।
ଧନ୍ୟବାଦ ଭାଇ।